ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ କ୍ରିକେଟ କୋର୍ଣ୍ଣର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଇପିଏଲ୍ରେ ହୋଷ୍ଟ କରୁଥିବା ଏପରି ଛଅ ସୁନ୍ଦରୀ ଆଙ୍କର, ଯାହାଙ୍କୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିଡ଼ିଓର ଟପିକ୍ ଉପରକୁ। ଆମେ ସମସ୍ତେ ଭଲ ଭାବେ ଜାଣୁ ଯେ ଯଦି ଆଙ୍କର ହଟ୍ ଏବଂ ସୁନ୍ଦର, ତେବେ ସେ ଯେକୌଣସି ଶୋ ଏବଂ କାର୍ଯ୍ୟକ୍ରମରେ ଦୃଷ୍ଟି ଆକର୍ଷଣ କରିଥାଏ। ତେଣୁ ଯଦି ଆମେ ଆଇପିଏଲ୍ର ଛଅ ହଟ୍ ଏବଂ ସୁନ୍ଦର ଆଙ୍କର ବିଷୟରେ ଜାଣିବା। ନମ୍ବର 1, ପଲ୍ଲବୀ ଶାରଦା। ଆଇପିଏଲ୍ 2023ର ସବୁଠାରୁ ସୁନ୍ଦର ଏବଂ ହଟ୍ ଆଙ୍କର ପଲ୍ଲବୀ ଶାରଦା। ସେ ଜଣେ ଅଷ୍ଟ୍ରେଲୀୟ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀ, ମଡେଲ ଏବଂ ଆଙ୍କର। ଶାରଦା 5 ମାର୍ଚ୍ଚ 1990ରେ ଅଷ୍ଟ୍ରେଲିଆର ପର୍ଥରେ ଜନ୍ମଗ୍ରହଣ କରିଥିଲେ। ଏହି ହଟ୍ ଆଇପିଏଲ୍ ଆଙ୍କର ପଲ୍ଲବୀ ବଲିଉଡରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି, ଯେପରି ମାଇ ନେମ୍ is Khan, ଦଶଟୋଲା, ବେସରମ, ହାୱାଇଜାଦା ଏବଂ ବେଗମ ଜାନ୍। କରଣ ଜୋହର ତାଙ୍କୁ 2010ରେ ତାଙ୍କ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ମାଇ ନେମ୍ is Khan ତାଙ୍କ ପ୍ରଥମ ଚଳଚ୍ଚିତ୍ର। ନମ୍ବର 2, କରିଶ୍ମା କୋଟକ। ଗ୍ଲାମର ରାଣୀ ଆଙ୍କର କରିଶ୍ମା କୋଟକ ଇଂଲଣ୍ଡର ଜଣେ ଅଭିନେତ୍ରୀ, ମଡେଲ ଏବଂ ଟିଭି ଆଙ୍କର। 1998 ମସିହାରେ ସେ 16 ବର୍ଷ ବୟସରେ ନିଜର ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ। କୋଟାକ 1981 ମସିହାରେ ଇଂଲଣ୍ଡର ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଜଣେ ଗୁଜୁରାଟୀ ପରିବାରର। ସେ କିଙ୍ଗଫିସର କ୍ୟାଲେଣ୍ଡର, ବିଗ୍ ବସ୍ ଏବଂ ଆଇପିଏଲ୍ ପାଇଁ ଜଣାଶୁଣା। ପରେ ସେ ବିଜ୍ଞାପନ ଏବଂ ମାର୍କେଟିଂରେ ଡିଗ୍ରୀ ହାସଲ କରିଛନ୍ତି। ନମ୍ବର 3, ଅର୍ଚ୍ଚନା ବିଜୟ। ଆଇପିଏଲ୍ର ସବୁଠାରୁ ହଟ୍ ଆଙ୍କର ଅର୍ଚ୍ଚନା ବିଜୟ ଜଣେ ଭାରତୀୟ ମଡେଲ, ଟିଭି ଏବଂ ସ୍ପୋର୍ଟସ ଆଙ୍କର। ସେ ଆର୍ଚି ଏବଂ ଷ୍ଟାର୍ଚି ଭାବରେ ଜଣାଶୁଣା। ବିଜୟ 17 ନଭେମ୍ବର 1982ରେ ପଶ୍ଚିମବଙ୍ଗର କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଆଇପିଏଲ୍ 2023 ଆଙ୍କର ଅର୍ଚ୍ଚନା 2004ରେ ଗେଟ୍ ଗର୍ଜିୟସ୍ ସହିତ ଟିଭିରେ ଡେବ୍ୟୁ କରିଥିଲେ। ନମ୍ବର 4, ସୋନାଲି ନାଗ୍ରାନୀ। ଷ୍ଟାଇଲିଶ ଗାର୍ଲ ସୋନାଲି ନାଗ୍ରାନୀ ଜଣେ ଭାରତୀୟ ଅଭିନେତ୍ରୀ, ମଡେଲ ଏବଂ ଟିଭି ହୋଷ୍ଟ। ସେ 20 ଡିସେମ୍ବର 1983ରେ ଭାରତର ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ନାଗ୍ରାନୀ 2003ରେ ମଡେଲ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଫେମିନା ମିସ୍ ଇଣ୍ଡିଆ 2003 ଏବଂ ମିସ୍ ଇଣ୍ଟରନ୍ୟାସନାଲ 2003ର ପ୍ରଥମ ରନର ଅପ୍ ଅଟନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା 2011 ଏବଂ 2012 ବର୍ଷ ପାଇଁ ଆଇପିଏଲ୍ ହୋଷ୍ଟ ଖେଳାଳି ଭାବରେ 50 ମୋଷ୍ଟ ଡିଜାରେବଲ୍ରେ ପ୍ରଥମ ସ୍ଥାନ ଅର୍ଜନ କରିଥିଲେ। ନମ୍ବର 5, ରୋଚେଲ ମାରିଆ ରାଓ। ଗ୍ଲାମର ଏବଂ ହଟ୍ ରାଣୀ ରୋଚେଲ ମାରିଆ ରାଓ ଜଣେ ଭାରତୀୟ ଅଭିନେତ୍ରୀ, ମଡେଲ ଏବଂ ଟେଲିଭିଜନ ଆଙ୍କର। ସେ 25 ନଭେମ୍ବର 1988ରେ ତାମିଲନାଡୁର ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ଆଇପିଏଲ୍ ଆଙ୍କର ମାରିଆରେ ହେଉଛନ୍ତି ସାଉଥ ଫେମିନା ମିସ୍ ଇଣ୍ଡିଆର 2012 ମସିହାର ବିଜେତା। ଅକ୍ଟୋବର 2012ରେ ଆୟୋଜିତ ହୋଇଥିବା ମିସ୍ ଇଣ୍ଟରନ୍ୟାସନାଲରେ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। ରୋଚେଲ ଇଣ୍ଟରନ୍ୟାସନାଲରେ 68 ଦେଶ ମଧ୍ୟରୁ ନବମ ସ୍ଥାନରେ ରହିଥିଲେ। ନମ୍ବର 6, ମୟନ୍ତୀ ଲେଙ୍ଗର। ଯେତେବେଳେ ଆମେ ଭାରତରେ ଆଙ୍କରିଂ ବିଷୟରେ କଥା ହେଉ, ସେତେବେଳେ ମୟନ୍ତୀ ହେଉଛନ୍ତି ସବୁଠାରୁ ବୋଲ୍ଡ ନାମ। ଆପଣ ନିଶ୍ଚିତ ଭାବରେ ତାଙ୍କୁ ଅନେକ ବଡ଼ ସ୍ପୋର୍ଟସ ଇଭେଣ୍ଟରେ ଦେଖିଥିବେ ଏବଂ ସେ ପ୍ରକୃତରେ ଜଣେ ହଟ୍। ମୟନ୍ତୀ ଲେଙ୍ଗର ଷ୍ଟାର ସହିତ ଜଣେ ଭାରତୀୟ ସାମ୍ବାଦିକ ଏବଂ ସାଧାରଣତଃ ଷ୍ଟାର ସ୍ପୋର୍ଟସରେ କାମ କରନ୍ତି। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଜି ସ୍ପୋର୍ଟସରେ ଫୁଟବଲ କ୍ୟାଫେ, ଇଏସ୍ପିଏନ୍ରେ 2010 ଫୁଟବଲ ବିଶ୍ୱକପ୍ ଟେଲିକାଷ୍ଟ, 2010 କମନୱେଲ୍ଥ ଗେମ୍, 2011 କ୍ରିକେଟ ୱାର୍ଲଡ cup ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ସେ ଆଙ୍କରିଂ ଏବଂ ହୋଷ୍ଟିଂ କରିବାର ବହୁତ ଅଭିଜ୍ଞତା ପାଇଛନ୍ତି ଏବଂ ସେ ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ରୋଜର ବିନିଙ୍କ ବୋହୂ। ତେବେ ଆପଣଙ୍କୁ ଏହି ଆଙ୍କରମାନଙ୍କ ମଧ୍ୟରୁ କାହାର ଆଙ୍କରିଂ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।